ହେ ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ପୁରୀ ପିଲା ଆଉ ମୋ ଘର ହେଉଛି ପୁରୀ ଜିଲ୍ଲା। ଆଉ ଆପଣମାନେ ମୋ ଭିଡ଼ିଓ ଦେଖି ହସ ରୋକି ପାରିଲେ ହେଲା। ତ ଚାଲନ୍ତୁ, ଡେରି ନକରି ଜୀବନର ସବୁ ଦୁଃଖକୁ ଗାଣ୍ଡି ତଳେ ଚାପି ଦେଇ କିଛି ସମୟ ପାଇଁ ପୁରା ମନ ଖୋଲି ହସିବା। ତ ଚାଲୋ। ତ ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ମହାନ ମାଉସୀଙ୍କୁ ଦେଖା କରେଇବି ଆପଣମାନଙ୍କୁ। ନା ନା, ମାଉସୀ ଡାକିଲେ କଥାଟା ଖରାପ ହବ, କାଳେ ମାଉସୀ ମାନେ ଭାଉଜ ରାଗିଯିବେ। ଭାଉଜଟା ଡାକିବାଟା ଠିକ୍। ତ ମୁଁ ଜାଣିପାରୁନି ଭାଉଜ କି ମାଉସୀ, କନଫ୍ୟୁଜ୍ ହେଉଛି କ'ଣ ଡାକିଲେ ହେବ। ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ କି କ'ଣ ଡାକିଲେ ଠିକ୍ ହେବ। ତ ଚାଲନ୍ତୁ, ଠିକ୍ ଅଛି, ମୁଁ ଭାଉଜ ଡାକି ଦେଉଛି କି ଭାଉଜଙ୍କୁ, ଏମିତି ଗୋଟେ ମହାନ ଭାଉଜଙ୍କୁ ଆପଣମାନଙ୍କୁ ଆଜି ମିଟ୍ କରିବି। ମିଟ୍ ତ ଆପଣମାନେ ଦେଖିଲେ ବି ଆପଣମାନଙ୍କ ଗାଣ୍ଡି ତଳୁ ଝାଡ଼ା ଖସିଯିବ, ବୁଝିପାରିଲେ କି? ତ ଚାଲନ୍ତୁ। ଆପଣମାନେ ଶୁଣିଥିବେ କି ମାଛ ତେଲରେ ମାଛ ଭଜା ହୁଏ, ମୁଁ ବି ଶୁଣିଛି। କିନ୍ତୁ ଆପଣମାନେ ଯେତେବେଳେ ଟ୍ରାଏ କରିନଥିବେ ଆଉ ଯଦି କରିଥିବେ କେବେ ସଫଳ ହେଇନଥିବେ, କାରଣ ଆଜିକାଲି ସେ ମାଛରେ ଆଉ ସେ ତେଲ ନାହିଁ, ଶୁଖା ଶୁଖା ହେଇଗଲାଣି ସବୁ, ଦୁନିଆଟା ପୁରା ଶୁଖା ହେଇଗଲାଣି। ତ କିନ୍ତୁ ଆମର ଏ ମହାନ ଭାଉଜ କ'ଣ କରନ୍ତି, ଚିକେନର ମୁଣ୍ଡ ସହ ଗାଣ୍ଡି ଫଟେଇକିରି ଚିକେନ ତେଲରେ ଚିକେନ କରନ୍ତି। ଆରେ ଏତିକି ନୁହଁ, ଆଙ୍କ ପାଇଁ ପାର୍ଲେଜି ବିସ୍କୁଟ କମ୍ପାନୀ ମାଲିକ ଦିନକୁ 7 ଥର ଝାଡ଼ା ଯାଉଛି ଡରିକିରି ଆଙ୍କ ରେସିପି ଦେଖିକିରି। ତାପରେ ପରିବା ବାଲା ପରିବା ଚାଷ ଛାଡ଼ି ସାରିଲି। ଏତିକି ନୁହଁ, ଆହୁରି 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 କହୁଛି ଶୁଣ। ମାନେ ପରିବା ବେପାରୀକୁ ପୁରା ବେପାର ବନ୍ଦ କରିସାରିଲି, କାରଣ ଆଙ୍କ ଇଏ ମାନେ ଭାଉଜ ଆମର ବିନା ପରିବାରେ ମିକ୍ସଚର ତରକାରୀ କରୁଛନ୍ତି। କମାଲ। ତ ଡେରି ନ କରିକିରି ଆସନ୍ତୁ ମୋ ସହିତ ସିଧା ଭାଉଜ ଗାଣ୍ଡି ମାନେ ଭାଉଜଙ୍କ ହାଣ୍ଡି ଶାଳକୁ ଯିବା, ଦେଖିବା। ଆଚ୍ଛା ଭାଉଜ, ତମର କଳା ମାନେ କଳା କଳା
अरे कहना क्या चाहते हो?
ମାନେ କରାମତି ଟିକେ ଆମ ଦର୍ଶକ ମାନଙ୍କୁ ଟିକେ ଦେଖେଇଦେଲ।
ଆଜି ଚିକେନ ତରକାରୀ ହବ ନୂଆ ଷ୍ଟାଇଲ, ସେ ପୁଣି ବିନା ତେଲରେ। ବିନା ତେଲରେ ଚିକେନ ତରକାରୀ ନିଶ୍ଚିତ ହବ। ଚିକେନ ତରକାରୀ କେମିତି ପ୍ରସ୍ତୁତ ହବ ଜାଣିବା ପାଇଁ ଭିଡିଓ ଲାଷ୍ଟ ଯାଏଁ ଦେଖନ୍ତୁ।
No, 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 no.
वाह क्या सीन है, वाह क्या सीन है, वाह क्या सीन है, वाह क्या सीन है।
ଆଜିକାଲି ଏ ଯୋଉ ସବୁ ୟୁଟ୍ୟୁବର ମାନେ ଯାହା ହେଲେଣି, ଆଙ୍କ କଥା କୁକୁଡ଼ା ମାନେ ବଞ୍ଚି ଥାଉ ଥାଉ ଆଖି ବୁଜି ଭାବିଲା ବେଳକୁ ଏପଟେ ଗାଣ୍ଡି ଖୋଲି ଯାଉଛି ସେ ଡରରେ। ଆଙ୍କୁ ବିଶ୍ୱାସ ନାହିଁ ବା ଏ କେତେବେଳେ କ'ଣ ଆଇଟମ କରୁଛନ୍ତି ଚିକେନକୁ ନେଇ, ସେ କୁକୁଡ଼ା ଭିତରେ କ'ଣ କରିବ ସିଏ ଭାବୁ ତ ଶଳା କୋଉ ଜନ୍ମରେ କ'ଣ ପାପ କରିଥିଲି କେଜାଣି, ଏଥର ୟୁଟ୍ୟୁବରକୁ ହାବୁଡ଼େ ପଡ଼ିଛି। ହଉ ଭାଉଜ, ଏଥର ତମର ନେକ୍ସଟ ସେ ଯୋଉ କଳା ମୋତି ମାନେ କରାମତି, ନେକ୍ସଟ କରାମତିଟା କେମିତି ଦେଖେଇଦେଲ, କେମିତି ଆମ ସେ ପାର୍ଲେଜି ବିସ୍କୁଟ ବାଲା କାହିଁ ତମକୁ ଦେଖିକିରି ତମ ରେସିପି ଦେଖିକିରି 8 ଥର ଝାଡ଼ା ଯାଉଛି ଦିନକୁ, କ'ଣ ଏମିତି ପାର୍ଲେଜି ବିସ୍କୁଟ ତରକାରୀ କରୁଛ ଟିକେ ଆମେ ଦେଖିଦେବା।
କମେଣ୍ଟ ଆସୁଛି କି ଗୋଟେ ବିସ୍କୁଟ ତରକାରୀ ହଉ, ବିସ୍କୁଟ ତରକାରୀ ନିଶ୍ଚିତ ହବ। ଚ୍ୟାଲେଞ୍ଜ ଆସେ, ଭିଡିଓ ଲାଷ୍ଟ ଯାଏଁ ଦେଖନ୍ତୁ।
प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
वाह क्या सीन है, वाह क्या सीन है।
ଛାଡ଼ିଲେ ଭାଉଜ, ଇଏ ତମ ଯୋଉ ରେସିପି ବିସ୍କୁଟ ତରକାରୀ, ଆକୁ ଯିଏ ଖାଇବ ସିଏ ତାର ପରମାୟୁ ଥାଉ ଥାଉ ତା ପ୍ରାଣବାୟୁ ଉଡ଼ିଯିବ, ନହେଲେ ସେ ଲାଟିନରେ ତା ଚଡ଼ି ବଦଳି ପାରିକି ଶୋଇବାକୁ ପଡ଼ିବ ତାକୁ। କାରଣ ବାହାରକୁ ଆସିଲେ ଆଉ ଫେର ବାହାରକୁ ଭିତରକୁ କାହିଁ ହବ, ସେଠି ଶୋଇ ପଡ଼ିବ। ଆଉ ହଉ ଛାଡ଼, ଆଉ ଅଧିକା କହିଲେ ଭାଉଜ ଆମର ରାଗିଯିବେ, ଫେରେ କ'ଣ ଅଜବ ଗଜବ ରେସିପି ରେଡ଼ି କରି ରଖିଦେବେ, ତାଙ୍କୁ ଖାଇକି ଫେରେ ଆମ ଗାଣ୍ଡି ଫାଟିଯିବ। ତା ଅପେକ୍ଷା ଆଉ ଭାଉଜ, ଏବେ କ'ଣ ତମର ରେସିପିଟା କ'ଣ ରଖିଛ, ଟିକେ ଟିକେ ଟେକିକିରି ଦେଖେଇଲା ଆମକୁ।
କମେଣ୍ଟ ଆସିଛି, ଦିଦି, ରସଗୋଲାର ଗୋଟେ ଚପ୍ ହଉ। ରସଗୋଲାର ଚପ୍ ନିଶ୍ଚିତ ହବ।
ଶଳା ମୋ ବାନ ମାନେ କାନ ଉଠିଲା ଦିନ ମୁଁ ଶୁଣିଥିଲି କଦଳୀ ଚପ, ଆଳୁ ଚପ, ବାଇଗଣ ଚପ, ଲଙ୍କା ଚପ, ଚିକେନ ଚପ, ଅଣ୍ଡା ଚପ, ମଟନ ଚପ, ଇଏ ରସଗୋଲା ଚପ କ'ଣ? ଶଳା ଏ ରେସିପି ଦେଖିକି ପୁରା ଗୁଡ଼ିଆ ସମାଜ ଡରିଲେ, ଆଉ ଗାଈ କ୍ଷୀର ଦେବାକୁ ବି ଆଉ ମନା କରିସାରିଲେ ନା। ଇଏ ଶଳା ଆମ କ୍ଷୀରକୁ ନେଇ ତମେ ଛେନା କରି ରସଗୋଲା କରି ଶଳା ତେଲରେ ପକଉ ନା, ହବନି, ଆଉ ଆମେ ଦବୁନୁ। ଆମ ଗୋମାତା ଆଉ କ୍ଷୀର ଦେବାକୁ ମନା କଲେଣି। ମା, ମୋ ଭାଉଜ, ପ୍ଲିଜ ତମ ଏଭଳିଆ ଅଗାଣ୍ଡିଆ ରେସିପି ଆମକୁ ଆଉ ଦେଖାଅନି ନା ଆମକୁ ଆଉ ଖୁଆଇବା ପାଇଁ ଚେଷ୍ଟା କରନି ପ୍ଲିଜ। ହଉ, ଆଉ ଲେଟ୍ କରିବାନି ଭାଉଜ। ଏ ଲାଷ୍ଟ ଭିଡ଼ିଓରେ ମୋତେ ଖାଲି ଏତିକି କହିଦିଅ, ଏବେ ଆଉ କାହାର ଗଲୁ ଆଉ କେମିତି ଗଲୁ ମାରିବ ଟିକେ ଦେଖେଇ ଦିଅ, ହେଲେ ଆମେ ଦେଖିଦେଇ ପଳାଉ।
ଆଜି ହବ ବିନା ଆଳୁ ପରିବାରେ ମିକ୍ସଚର ତରକାରୀ।
प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
वाह, क्या सीन है! वाह, क्या सीन है!
अभी मजा आएगा ना भिड़ो। बेलीची नागिन निघाली, मुन्ना डोळा लागला, बेलीची नागिन निघाली, मुन्ना।
କ'ଣ ବା ଭାଉଜ, ସ୍ୱପ୍ନ ଦେଖେଇ ଦେଖେଇ ଆମକୁ ଭଣ୍ଡେଇ ଦେଲ। ମିକ୍ସଚର ଆମେ ଖାଇବୁ ବୋଲି ବଇଛୁ, ଦେଖିଲା ତୁମକୁ ଚେନାଚୁର ଦେଇ ଭଣ୍ଡେଇ ଦେଲ। ଦେଖ, କହିଲ ତଳ ଦେଲା ବେଳକୁ ଦଉଛ ବାଳ। ହଉ, ଠିକ ଅଛି, ମୁଁ ତମକୁ କହୁଛି, ତମେ ତ ଆମକୁ ବହୁତ ପ୍ରକାର ରେସିପି ଦେଖେଇଲ, ମୁଁ ତମକୁ ଏବେ ଗୋଟେ ଭଲ ରେସିପି ଦେଖାଉଛି। ଆଗର ନେକ୍ସଟ ଭିଡ଼ିଓରେ ସେ ରେସିପିଟା ତିଆରି କରିକିରି ଆମ ଦର୍ଶକମାନଙ୍କୁ ଦେଖେଇବ। ତ ନିଅ ଦେଖ। ତ ଦର୍ଶକମାନଙ୍କୁ ମୁଁ ଏତିକି କହିବି, ପ୍ଲିଜ୍ ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଭିଡ଼ିଓଟାକୁ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ଆଉ ମୁଁ ତ ଏତିକି ଭରସା ଆପଣମାନଙ୍କ ଉପରେ ଅଛି, ନିଶ୍ଚିନ୍ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କାରଣ ଏମିତି ହସିବା ପାଇଁ, ଏମିତି ଦୁଃଖକୁ ନିଜ ଗାଣ୍ଡି ତଲେ ଜାକିବା ପାଇଁ ହେଲେ ମୁଁ ନିହାତି ଆବଶ୍ୟକ। ତ ପ୍ଲିଜ୍ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖି ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।